ମହୁମାଛି ଆକ୍ରମଣରେ 4 ଗୁରୁତର, 13 ଆହତ। ତେବେ ମହୁମାଛି ଡଙ୍କ ମଣିଷର ମୃତ୍ୟୁର କାରଣ କିଭଳି ଭାବରେ ସାଜୁଛି, ଆସନ୍ତୁ ଜାଣିବା। ଆମ ଆଖପାଖରେ ବେଳେବେଳେ କିଛି ସ୍ଥାନରେ କାହାକୁ ମହୁମାଛି ଆକ୍ରମଣ କରୁଥିବାର ଆପଣମାନେ ନିଶ୍ଚିତରେ ଶୁଣିଥିବେ। ମହୁମାଛି ଜଣେ ମଣିଷକୁ କାମୁଡ଼ିବା ଫଳରେ ଶରୀରର ବିଭିନ୍ନ ସ୍ଥାନ ଫୁଲିଯିବା ସହିତ ବହୁତ ଯନ୍ତ୍ରଣା ଅନୁଭବ ହୋଇଥାଏ। ଯଦି ଅଧିକ କଷ୍ଟ ଅନୁଭବ ନ ହୁଏ, ତେବେ ଅନେକ ଲୋକ ଏହାକୁ ସାଧାରଣ ଭାବି ତେଲ ମାଲିସ କରିଦେଇ ଘରେ ଚୁପଚାପ ବସି ପଡ଼ନ୍ତି। ତେବେ ଆପଣମାନେ ହୁଏତ ଜାଣିନଥିବେ, ଏହି ମହୁମାଛି ଆକ୍ରମଣ କରିବା ଫଳରେ ଆପଣଙ୍କର ମୃତ୍ୟୁ ମଧ୍ୟ ଘଟିପାରେ। ତେବେ ମହୁମାଛି ଆକ୍ରମଣରେ ଗତ ମାର୍ଚ୍ଚ ମାସରେ ହରିୟାଣାରେ ଜଣେ 32 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଗତ ମାସରେ ମହାରାଷ୍ଟ୍ରରେ ମହାଦେବଙ୍କୁ ଦର୍ଶନ କରିବାକୁ ଯାଇଥିବା 2 ଜଣ ଶ୍ରଦ୍ଧାଳୁ ମହୁମାଛି ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ତେବେ ମହୁମାଛି ମଣିଷ ପାଇଁ ଏତେ ଭୟଙ୍କର ଯେ ଗତ ବର୍ଷ ଅଷ୍ଟ୍ରେଲିଆ ସରକାର 60 ଲକ୍ଷ ମହୁମାଛିଙ୍କୁ ମାରିବାକୁ ନିଷ୍ପତ୍ତି ନେଇଥିଲେ। ମହୁମାଛି ଡଙ୍କ ମାରିବା ଦ୍ୱାରା ଯଦି ଆପଣଙ୍କର ଆଲର୍ଜି ହୁଏ, ତେବେ ତାହା ଗମ୍ଭୀର ହୋଇପାରେ। ତେବେ ଯଦି ଏକା ସାଙ୍ଗେ ମହୁମାଛି ଦଳବଳ ହୋଇ ଜଣକ ଉପରେ ଆକ୍ରମଣ କରନ୍ତି, ତେବେ ସେ କ୍ଷେତ୍ରରେ ଗମ୍ଭୀର ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ତେଣୁ ସେଭଳି ପରିସ୍ଥିତିରେ ଜରୁରୀକାଳୀନ ଭିତ୍ତିରେ ଡାକ୍ତରଙ୍କ ସହ ପରାମର୍ଶ କରାଇନେବା ଜରୁରୀ। ମହୁମାଛି ଡଙ୍କ ମାରିବା ଦ୍ୱାରା ସିରିୟସ୍ ଆଲର୍ଜି ରିଆକ୍ସନ୍ ମଣିଷର ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏହା ଗମ୍ଭୀର ଆଲର୍ଜି ପ୍ରତିକ୍ରିୟାକୁ ମେଡିକାଲ ଭାଷାରେ ଏନାଫିଲେକ୍ସିସ୍ କୁହାଯାଏ। କେବଳ ମହୁମାଛି ନୁହନ୍ତି, ଯେକୌଣସି କୀଟପତଙ୍ଗ ଡଙ୍କ ମାରିବା ଫଳରେ ଏନାଫିଲେକ୍ସିସ୍ର ଏକ ବର୍ଗ ବିକଶିତ ହୋଇଥାଏ ବୋଲି ଡାକ୍ତରମାନେ କହିଛନ୍ତି। Bureau report, News SN Odia.